ବର୍ତ୍ତମାନ ସମୟରେ ଟମାଟୋର ଦାମ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଏହାକୁ ନେଇ ବିଭିନ୍ନ ପ୍ରକାରର ଖବର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ କିଏ ଟମାଟୋକୁ ନେଇ ଗୀତ ଗାଉଛି ତ ଆଉ କିଏ ଡାନ୍ସ କରୁଛି। ଏଥିସହିତ ସୋସିଆଲ ମିଡିଆରେ ଟମାଟୋକୁ ହାଇ ସିକ୍ୟୁରିଟି ବ୍ୟବସ୍ଥାରେ ରଖାଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସବୁଠି ଏବେ ଟମାଟୋକୁ ନେଇ ଚର୍ଚ୍ଚା। ଭାରତୀୟ ପରିବାରର ଲୋକଙ୍କୁ ଟମାଟୋ କିଣିବା ପାଇଁ ନିଜ ପକେଟ୍ ମଧ୍ୟ ଖାଲି କରିବାକୁ ପଡୁଛି। ସରକାରୀ ତଥ୍ୟ ଅନୁଯାୟୀ ଯଦି ଟମାଟୋର ମୂଲ୍ୟ ଦେଖାଯାଏ, ତେବେ ଗତ ଏକ ମାସ ମଧ୍ୟରେ ଏଥିରେ 326.13% ବୃଦ୍ଧି ଦେଖିବାକୁ ମିଳିଛି। ରିପୋର୍ଟ ଅନୁଯାୟୀ ଟମାଟୋର ମୂଲ୍ୟ ବୃଦ୍ଧି ହେତୁ ଲୋକମାନେ ଅସୁବିଧାରେ ପଡୁଛନ୍ତି, କିନ୍ତୁ ଜଣେ କୃଷକଙ୍କ ପରିବାର ପାଇଁ ଏହା ଏକ ବମ୍ପର ରୋଜଗାରର ସୁଯୋଗ ପାଲଟିଛି। କର୍ଣ୍ଣାଟକର କୋଲାରରେ ଏକ କୃଷକ ପରିବାର ସମୁଦାୟ 2000 ଟମାଟୋ ଟ୍ରେ ବିକ୍ରି କରି ମୋଟ 38 ଲକ୍ଷ ଟଙ୍କା ରୋଜଗାର କରି ଘରକୁ ଫେରିଛନ୍ତି। ପ୍ରଭାକର ଗୁପ୍ତା ଏବଂ ତାଙ୍କ ଭାଇ 40 ବର୍ଷରୁ ଅଧିକ ସମୟ ଧରି ଚାଷ କାର୍ଯ୍ୟ କରିଆସୁଛନ୍ତି ଏବଂ ତାଙ୍କର ଜିଲ୍ଲାର ବୈଠମଙ୍ଗଲାରେ ସେମାନଙ୍କର 40 ଏକରର ଜମି ରହିଛି। ଏପର୍ଯ୍ୟନ୍ତ ପ୍ରଭାକର ଗୁପ୍ତାଙ୍କ ପରିବାର 15 କିଲୋଗ୍ରାମ ଟମାଟୋ ବାକ୍ସ ପାଇଁ 800 ଟଙ୍କା ପାଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ସେମାନଙ୍କର ସର୍ବୋତ୍ତମ ରୋଜଗାର ଥିଲା। ତେବେ ଏହି ମଙ୍ଗଳବାର ଦିନ ସେ 15 କିଲୋଗ୍ରାମର ବକ୍ସକୁ 1900 ଟଙ୍କାରେ ବିକ୍ରି କରିଥିଲେ। ପ୍ରଭାକର ଗୁପ୍ତାଙ୍କ ସମ୍ପର୍କୀୟ କହିଛନ୍ତି ଯେ ସେ କେବଳ ଉଚ୍ଚମାନର ଟମାଟୋ ଚାଷ କରନ୍ତି। ଟମାଟୋ ବିକ୍ରେତା କୃଷକ ଭେଙ୍କଟରମଣ ରେଡ୍ଡି ଚିନ୍ତାମଣି ତାଲୁକା ଅନ୍ତର୍ଗତ ଭାଇଜକୁର ଗାଁର ବାସିନ୍ଦା ଅଟନ୍ତି। ସେ ମଙ୍ଗଳବାର ଦିନ ମୋଟ 2200 ଟଙ୍କାରେ 15 କିଲୋଗ୍ରାମ ଟମାଟୋର ଏକ ବକ୍ସ ବିକ୍ରି କରିଛନ୍ତି। ସେ କହିଥିଲେ ଯେ ଏହା ପୂର୍ବରୁ ସେ 2 ବର୍ଷ ପୂର୍ବେ ତାଙ୍କ ଫସଲ ପାଇଁ ସର୍ବାଧିକ ମୂଲ୍ୟ ପାଇଥିଲେ, ଯେତେବେଳେ ସେ 15 କିଲୋଗ୍ରାମ ଟମାଟୋ ବକ୍ସ ପାଇଁ 900 ଟଙ୍କା ପାଇଥିଲେ। ସେ କୋଲାରର ଏପିଏମ୍ସି ବଜାରକୁ 54 ବକ୍ସ ଟମାଟୋ ନେଇଥିଲେ। ସେଥିମଧ୍ୟରୁ ସେ 26 ବକ୍ସ ପାଇଁ 2200 ଟଙ୍କା ପାଇଥିବା ବେଳେ ଅବଶିଷ୍ଟ ବକ୍ସଗୁଡ଼ିକ ପାଇଁ ସେ ପ୍ରତି ବକ୍ସରେ 1800 ଟଙ୍କା ପାଇଥିଲେ। ଏହି ଉପାୟରେ ସେ ଟମାଟୋ ଫସଲରୁ 3.3 ଲକ୍ଷ ଟଙ୍କା ରୋଜଗାର କରିଥିଲେ। ଭେଙ୍କଟରମଣ ରେଡ୍ଡି ତାଙ୍କର ଏକର ଜମିରେ ଟମାଟୋ ଚାଷ କରିଥିଲେ। କୋଲାରର ଟମାଟୋ ମଣ୍ଡିର ସୁଧାକର ରେଡ୍ଡି ସୂଚନା ଦେଇଛନ୍ତି ଯେ ଟମାଟୋ ଯୋଗାଣ କମ୍ ଥିବାରୁ ଟମାଟୋର ମୂଲ୍ୟ ବୃଦ୍ଧି ହେଉଛି। ଏହି ମଙ୍ଗଳବାର ଦିନ 15 କିଲୋଗ୍ରାମ ବକ୍ସ ଟମାଟୋ ମଣ୍ଡିରେ 2200ରୁ 1900 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥିଲା। ସେ ମନେ ପକାଇ ଦେଇଛନ୍ତି ଯେ ଏହା ପୂର୍ବରୁ ନଭେମ୍ବର 2021ରେ ଟମାଟୋ ପାଇଁ ସେ ପ୍ରତି ବକ୍ସରେ 2000 ଟଙ୍କା ପାଇଥିଲେ। ତେବେ ଫସଲକୁ କୀଟପତଙ୍ଗରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେବା ଉଚିତ ବୋଲି ସେ କର୍ତ୍ତୃପକ୍ଷଙ୍କୁ ମଧ୍ୟ କହିଛନ୍ତି। ଗୋଟିଏ ପଟେ ଟମାଟୋ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇଥିବା ବେଳେ ଅନ୍ୟପଟେ ଏହା ଚାଷୀଙ୍କୁ ଭଲ ଲାଭ ଦେଉଛି।